ବାତ୍ୟା ଅମ୍ପନ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କାହାର ଘର ଚାଳ ଛପର ଉଡ଼ିଯାଇଛି ତ ଆଉ କାହା ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ଭୋଗରାଇର ମସାନବାରିଆ ବଡ଼ମନ୍ଦାରୁଣୀ ଗାଁରେ ପ୍ରବଳ ବର୍ଷାରୁ ଧାନ ବିଲରେ ପାଣି ଜମିଯାଇଛି। ଧାନ ଅମଳ ସମୟ ହୋଇଯାଇଥିବା ବେଳେ ଲୋକମାନେ ଧାନ କାଟି ପାରିନାହାନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ରବି ଋତୁରେ ଧାନ ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଜୋର ପବନ ବହିଲା ଯେତେବେଳେ, ସେତେବେଳେ ଘର ନିମ ଗଛଟା ଭାଙ୍ଗି ସମ୍ପୂର୍ଣ୍ଣ ଘର ମୋର ଭାଙ୍ଗି ଯାଇଛି। ମୋ ଘର ପାଖରେ ଥିଲି, ଆମର ସମସ୍ତେ ଥିଲେ, କିନ୍ତୁ ଅଳ୍ପକେ ଆମେ ବଞ୍ଚିଗଲୁ।
ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଅଜିତ, କ'ଣ ସ୍ଥିତି?
ଫଳରେ ଭୋଗରାଇ ବ୍ଲକର ବହୁତ ଚାଷ ଜମି ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, କାରଣ ଅଦିନିଆ ବର୍ଷା ଏବଂ ଲୋକମାନେ ଏ କରୋନା ପାଇଁ ଯୋଉ ମେସିନ୍ ଆସିବା କଥା, ମେସିନରେ ଧାନ କାଟି ପାରିନଥିଲେ। ଦେଖନ୍ତୁ, ମୁଁ ଗୋଟେ ଭିଜୁଆଲ ମଧ୍ୟ ପଠେଇଛି, ଜଣେ ଚାଷୀ କେମିତି ଭାବରେ ମାନେ ଆଣ୍ଠୁଆ ଉପରକୁ ମାନେ ଆପାତତଃ 2 ଫୁଟରୁ 3 ଫୁଟ ପାଣି ଅଛି ଏବଂ ସେମାନେ ଚାଷ ମଧ୍ୟ ଉଦ୍ଧାର କରିପାରିନାହାନ୍ତି। ସେ ଲୋକଟି 2 ଏକର ଜମି ଚାଷ କରିଛି, ଚାଷ କଲା ପରେ 30,000 ଟଙ୍କା ମଧ୍ୟ ଖର୍ଚ୍ଚ କରିଛି। ଖର୍ଚ୍ଚ କରିବା ପରେ ମଧ୍ୟ ସେ ଚାଷ ମାନେ ପାଣିରେ ଡୁବି ଯାଇଛି ଏବଂ ସେ ପାଣି ଯଦି ନିଷ୍କାସନ ତୁରନ୍ତ ନ ହେବ, ତାହେଲେ ସେ 2 ଏକର ଜମି ନଷ୍ଟ ହେବ ଏବଂ ଧାନ ମଧ୍ୟ ଗଜା ଫୁଟିବ। ଏବଂ ଏଭଳିଆ ଅଞ୍ଚଳରେ ଭୋଗରାଇରେ ଆପଣଙ୍କର କୁହନ୍ତୁ କୁସୁଡା, ମଶାଣବାଡ଼ିଆ, ଆପଣଙ୍କର ପ୍ରିୟବାଗ, ମହାଗ, ବିଭିନ୍ନ 50ଟା ପଞ୍ଚାୟତର ପ୍ରାୟ 3000 ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣିମଗ୍ନ ହୋଇଛି।
ଅଜିତ, ଜାଣିବାକୁ ଚାହିଁବୁ ଯେ ଲୋକମାନେ କିଛି ନିର୍ଦ୍ଦିଷ୍ଟ ଦାବି କରୁଛନ୍ତି କି? କାହିଁକିନା ଯେଉଁଭଳି ଭାବେ ଚାଷ ଜମି ନଷ୍ଟ ହୋଇଛି, ଇଏ ବର୍ଷକର ପରିଶ୍ରମ ପାଣିରେ ପଡ଼ିଯାଇଛି। ଅଜିତ, ଶୁଣିପାରୁଛନ୍ତି?
ଦେଖନ୍ତୁ, କହିବାକୁ ଗଲେ ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି ଯେ ତାଙ୍କର ମାନେ କୌଣସି କୃଷି ଋଣ ଛାଡ଼ କରାଯାଉ, କାରଣ ସେମାନେ ଯୋଉ ଋଣ ଧାର କରି ଯୋଉ ଚାଷ ଜମି ଚାଷ କରୁଥିଲେ, ବର୍ତ୍ତମାନ ସେ ମାନେ ଧାନ ଘରକୁ ନେଇ ଅମଳ କରିପାରିଲେ ନାହିଁ। ଏବଂ ଯୋଉ ଲକଡାଉନର ଯୋଉ ତିନି ବର୍ତ୍ତମାନ ଲକଡାଉନ ଚାଲିଛି, ଲକଡାଉନ ମଧ୍ୟ ସେମାନେ କାମ କରିବା ପାଇଁ ଯାଉନାହାନ୍ତି। ଏବଂ ଯୋଉ ପ୍ରବାସୀ ଶ୍ରମିକ ଆସି ଚାଷ କାମ କରୁଛନ୍ତି ମୟୂରଭଞ୍ଜ ଆଡୁ, ସେମାନେ ବି ବର୍ତ୍ତମାନ ଆସିପାରିଲେ ନାହିଁ, ମେସିନ ମଧ୍ୟ ଆସିପାରିଲା ନାହିଁ, ଯାହାଫଳରେ ଚାଷୀମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଏବଂ ଗୋଟେ ଗୋଟେ ଲୋକ 2 ଏକର, 3 ଏକର, 4 ଏକର ଜମି ଚାଷ କରୁଛନ୍ତି, ସେମାନେ ମଧ୍ୟ ଧାନ ଅମଳ ଆଣିପାରିଲେନି। ଏବଂ କୋଅପରେଟିଭରେ ଯୋଉମାନେ ଋଣ ଧାର କରି ନେଇଛନ୍ତି କିମ୍ବା ହାତ ଉଧାରି କରିଛନ୍ତି କିମ୍ବା ଯୋଉ ସାର ଦୋକାନ ସାର
ନିଶ୍ଚୟ ବାତ୍ୟା କଥା ଶୁଣି ଚାଷୀମାନେ ବେଶ ବିବ୍ରତ ହୋଇଥିବେ ନିଶ୍ଚୟ ଯେ ଅମଳ ହୋଇଥିବା ଚାଷକୁ କେମିତି ଘରକୁ ନେବେ, କିନ୍ତୁ ତାହା ମଧ୍ୟ ସେମାନେ କରିପାରି ନଥିଲେ। ଏତେ କମ୍ ସମୟ ଭିତରେ ତାହା କରିବା ବୋଧହୁଏ ସମସ୍ତଙ୍କ ପାଇଁ ସମ୍ଭବ ମଧ୍ୟ ହେଇନଥିବ ଅଜିତ। ଏବଂ ଆଜି ତାଙ୍କ ବିଲରେ ଯେଉଁଭଳି ଭାବେ ପାଣି ଛିଡ଼ା ହୋଇଛି, ତାଙ୍କ ମୁଣ୍ଡରେ ନିଶ୍ଚିତ ରୂପେ ଚଡ଼କ ପଡ଼ିଛି ଏବଂ ଚାଷୀମାନେ କୋଉଠି ନା କୋଉଠି ବର୍ଷକର ପରିଶ୍ରମ ପରେ ମଧ୍ୟ ଇଏ ଫସଲକୁ ନିଜ ଘରକୁ ନେଇପାରି ନାହାନ୍ତି ଏବଂ ୟାଠୁ ଦୁଃଖ ଦୁର୍ଦ୍ଦଶା ଚାଷୀ ପାଇଁ ଆଉ କିଛି ନ ହେଇପାରେ। ବହୁତ ବହୁତ ଧନ୍ୟବାଦ ଆଜି ସମସ୍ତ ସୂଚନା ପାଇଁ।